ସମାଜ ଅଛି, ତାଙ୍କମାନଙ୍କ ଭିତରେ ମଧ୍ୟ ଇଏ ଏକ ଗଣପର୍ବ ଭାବରେ ପାଳିତ। ଇଏ ସମଗ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଥାଏ। ପବିତ୍ର
ଅଛନ୍ତି ସେଇଠି ଝାଡ଼ପଟାରେ।
ଝାଡ଼ପଟାରେ ଅଛି ନା? ନା, କିଛି ଟୋପି ଲଗେଇଲେ ଆଉ।
ନା, ଟୋପିଟା କ'ଣ କିଏ ଟେକି ଦେଇକି ଏବେ? ବେଶୀ ରଙ୍ଗ ଲଗେଇଦେବେ ଯଦି କିଏ, ଏମିତି ଥାଉ। ଆଉ ହେଉଛି ଆମେ କରରେ ବସି ପଡ଼ିବୁ।
ଆରେ ଜାଗା ସିନା ଧନେ କର, ତିନିଟା ଝିଅ, ପପୁଲୁ, ପୁଅ ତିନି ଜଣ।
ହଁ, ସେଇ କଥା ମୁଁ ନା।
ଭାଇ ସବୁ ଗୋଟେ କାର ଧରିବେ ନା।
ନାନୀ ପୁରା ରେଡି।
ସାନୁ ଛିଡା ହେଇ ତତେ ନେଇକି ଛାଡ଼ିକି ଆସିକି।
ଆମେ ଯାଉଛୁ, ଚାଲ।
ତାକୁ କୋଉଠି ଅଛି ନା ତାକୁ ଛାଡ଼ିକି ଆସିକି।
ଆମ ସୁନିମା ହେଇଦିନ ଆଡ଼ଜଷ୍ଟ କରି କେତେବେଳେ ନେଇ ଯାଇ ସାରନ୍ତାନି ନା, ଯୋଉ ବାଟେ ନାଇଁ ନାଇଁ କି ଧନ?
ଚାଲିକି ସବୁ ପଳେଇ ଯିବ, ପୁଣି ଗାଡ଼ିରେ ଅଧେ କାଇଁ ଯିବ, ଅଧେ ଯିବ। ସକାଳେ ମୁଁ କହିଲି ଯିବନି, ସିଏ ଅଳକା ନେଇକି ଅଳକା କହିଲା ମୁଁ ପଳେଇଯିବି, ଯାହାହେଲେ ମୁଁ ପଳେଇଯିବି।
ଯାଉନ, ତମକୁ ଯାଇ ମୁହଁ ହଲେଇ ଗଜା ଗଜା କହିଲା ତମେ କଣ ଆଉ କଣ?
ଏଇ ଅଟୋ ବାଲା ଅନଉଛି, ନେଇଯିବ।
ଚାଲ ଚାଲ ଚାଲ।
ପାଣି ନେଇଯିବ। ଇଆଡ଼େ ସବୁ ଅନୁ, ହାଏ କୁହ। ଏଇ ଭାଇ ପଛକୁ।
ବଡ଼ ଗାଏ।
ବଡ଼ ଗାଏ। ଝିଅକୁ ଦେଇ ଲକ୍ଷ୍ୟ କରିବା, ଝିଅକୁ ତାକୁ ଆଣ। ରଙ୍ଗ ଫଙ୍ଗ କିଏ ଲଗେଇଦେବ କ'ଣ, ଛାଟିଦେବେ, ଢାଳି ଦେଉଛନ୍ତି। ଦେଖାଉନାହାନ୍ତି।
ଅବିର କୁଟି ଦେଇ ସାରିଲେଣି, ଆଉ ଠାକୁର ଦେଖାଯାଉନାହାନ୍ତି, ଖାଲି ଅବିର।
ସୁନ୍ଦର ସଜେଇଛନ୍ତି ରାଧାକୃଷ୍ଣଙ୍କ ମୁହଁ ଦେଖାଯାଉଛି। ରଙ୍ଗ ହେଇଗଲାଣି ଆଉ।
ଆସ।
ଆଉ ନାଇଁ, ଆଣିକି ଚାଲ। ଆଉ ଦୁଇଟା ପଟରେ।
ଆହୁରି ଆସିବ।